ନମସ୍କାର, ଓଡ଼ିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 76ତମ ଜନ୍ମଦିବସ। 2000 ମସିହାଠାରୁ ନିରବିଚ୍ଛିନ୍ନ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଜନ୍ମଦିନର ଶୁଭ ଅବସରରେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ, ବିଭିନ୍ନ କମିଟିର ଅଧ୍ୟକ୍ଷ ଏବଂ ବିଧାୟକମାନେ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏ ଅବସରରେ ମୁଁ ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମଦିବସ ଉପଲକ୍ଷେ ମୁଁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ସାର୍ ମୁଖ୍ୟମନ୍ତ୍ରୀ ଦୀର୍ଘଜୀବୀ ହୁଅନ୍ତୁ, କାରଣ ତାଙ୍କ ନେତୃତ୍ୱରେ ଗୋଟିଏ ଜିନିଷ ସମ୍ଭବ ହେଇଛି, ଓଡ଼ିଶାର ଦ୍ରୁତ ପ୍ରଗତି, ଯାହା କେବେ ସମ୍ଭବ ହେଇନଥିଲା। ଦିନ ରାତି ପରିଶ୍ରମ କରିକିରି ଓଡ଼ିଶାର ଶିଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସେ ସବୁ କ୍ଷେତ୍ରରେ କେମିତି ବିକାଶ ତ୍ୱରାନ୍ୱିତ ହେବ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବେ, ସେ ଉଦ୍ୟମ ରହୁଛି। ତେଣୁ ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଓଡ଼ିଶା ତାଙ୍କ ଅବଧିରେ, ତାଙ୍କ ଶାସନକାଳ ଭିତରେ ଶୀର୍ଷକୁ ଯାଉ।
ଅନେକ ଅନେକ ଶୁଭେଚ୍ଛା ଏ ଗୃହର ନେତା, ମାନ୍ୟବର ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ସେ ଆହୁରି ସୁସ୍ଥ ରୁହନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଏତିକି କାମନା କରୁଛୁ। ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଓଡ଼ିଶାବାସୀଙ୍କ ଆଶା ବିଶ୍ୱାସ ଏବଂ ଡେଭଲପମେଣ୍ଟ କାର୍ଯ୍ୟକୁ ଏବଂ ବିଧାନସଭାରେ ଯେଉଁ କଥା ଆମେ ଓଡ଼ିଶାର ମଙ୍ଗଳ ପାଇଁ ବିଭିନ୍ନ ଅଞ୍ଚଳର ଆଲୋଚନା ହେଉଛୁ, ତାକୁ ରୂପାୟିତ କରିବା ଦିଗରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ଆହୁରି ତାର ବାଟ ଆହୁରି ଆଗକୁ ଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। ସେ କେବଳ ଓଡ଼ିଶାରେ ଜଣେ ଲୋକପ୍ରିୟ ନେତା ତ ଭାବରେ ପ୍ରମାଣିତ କରିଛନ୍ତି ନିଜକୁ ନୁହେଁ, ସାରା ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ସେ ଆଜି ପରିଚିତ ହେଇଛନ୍ତି। କ୍ରମାଗତ ଭାବରେ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣଙ୍କର ସେରେ ଶ୍ରଦ୍ଧା ଭାଜନ ହେଇପାରିଛନ୍ତି ଏବଂ ସମର୍ଥନ ତାଙ୍କ ପ୍ରତି ଅତୁଟ ରହିଛି। ବିଶ୍ୱାସ ଆଜି ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କର ଅତୁଟ ଭାବରେ ରହିଛି ଏବଂ ତାଙ୍କର ଅନେକ କାର୍ଯ୍ୟକ୍ରମ ଭିତରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ମୋ ପରିବାର ଏବଂ ତାଙ୍କର ସବୁବେଳେ ସାରା ଓଡ଼ିଶାର ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋ ପରିବାର, ଇଏ ଚିନ୍ତାଧାରାରେ ଆମେ ତାଙ୍କର ଜନ୍ମଦିନରେ ପ୍ରତ୍ୟେକ ବର୍ଷ ଆମ ଅଞ୍ଚଳରେ ଆମେ ପାଳନ କରୁଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେ ସମସ୍ତେ ଆଜି ତାଙ୍କର ପାଇଁ ଦୀର୍ଘାୟୁ କାମନା କରୁଛୁ ଏବଂ ସେ ଏଭଳି ତାଙ୍କର ଓଡ଼ିଶାବାସୀଙ୍କର ସେବାରେ ସେ ନିୟୋଜିତ ହେଇକି ରହନ୍ତୁ ଏବଂ ଆମେ ଆମ କଳାହାଣ୍ଡି ଠାକୁରାଣୀ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ମା ମାଣିକେଶ୍ୱରୀ ଶକ୍ତି ପ୍ରଦାନ କରନ୍ତୁ ଏବଂ ଦୀର୍ଘାୟୁର ଆଶୀର୍ବାଦ କରନ୍ତୁ।
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଶୁଭେଚ୍ଛା ଜଣାଉଛୁ। ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ଓଡ଼ିଶାର ଦିନ ପର ଦିନ ସେ ପ୍ରଗତି କରନ୍ତୁ ଏବଂ ଓଡ଼ିଶାକୁ ଆଗକୁ ନିଅନ୍ତୁ।
ଓଡ଼ିଶା ବିଧାନସଭା ସମାଚାର ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।